ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ କେନ୍ଦ୍ର ସରକାର ଆମର UGC act 2026 ନେଇକି ଆସିଥିଲେ। ତାହାକୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି। ସେଥିପାଇଁ ଆଜି ଲକ୍ଷ୍ମୀପୁର ଅଞ୍ଚଳବାସୀ ସେ UGC ଆକ୍ଟକୁ କେମିତି ଲାଗୁ କରିବା ପାଇଁ ଆଜି ଗୋଟେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଲା। ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ବହୁତ ୟୁନିଭର୍ସିଟି ଆଣ୍ଡ କଲେଜ ଗୁଡ଼ାକରେ ସ୍ପେସିଆଲି ଷ୍ଟୁଡେଣ୍ଟ ପିଲାମାନେ ମାନସିକ ନିର୍ଯାତନା ସହି ନ ପାରିକି ସେମାନେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଆମର ହାଇଦ୍ରାବାଦ ୟୁନିଭର୍ସିଟିର ଗୋଟେ PhD student, ମହାରାଷ୍ଟ୍ରର ଗୋଟେ ଡକ୍ଟର ଝିଅଟା ଆତ୍ମହତ୍ୟା କରିଛନ୍ତି। ସେଇଟାକୁ ଉଦ୍ଦେଶ୍ୟ ରଖିକି ସରକାର ଏହାକୁ ଆଣିଥିଲେ। ଆମେ ସମସ୍ତେ ମଧ୍ୟ ଏହାକୁ ସ୍ୱାଗତ କରିଥିଲେ, କିନ୍ତୁ ଦୁର୍ଭାଗ୍ୟଜନକ ଏହାକୁ ମାନ୍ୟବର ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି। ସେଥିପାଇଁ ଆଜି ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ଏହାକୁ କେମିତି କନସିଡରେସନ୍ କରିବେ। ଯେଉଁ ମାନେ ଯୁବପିଢ଼ି ରହିଛନ୍ତି, ଆଦିବାସୀ, SC ଏବଂ ଆମର OBC minority ପିଲାମାନଙ୍କର ଭବିଷ୍ୟତର ସୁରକ୍ଷା ପାଇଁ ଆମର ସାମ୍ବିଧାନିକ ବ୍ୟବସ୍ଥା ସୁରକ୍ଷା ଏବଂ ସଚଳ କେମିତି ହେଇପାରିବ, ସେଥିପ୍ରତି ମଧ୍ୟ ସେ କନସିଡରେସନ୍ କରିକି କେମିତି ଏହାକୁ ହଟେଇବେ ଏବଂ UGC regulation act 2026 କେମିତି ଲାଗୁ ହେବ ଆମର।
ଗୋଟେ ଅଧିନିୟମ ଯେଉଁଟା ଆସିଛି, ବିଭିନ୍ନ କଲେଜ ୟୁନିଭର୍ସିଟିରେ ଯେଉଁ ଡିସ୍କ୍ରିମିନେସନ୍ ସିଷ୍ଟମ୍ ଥିଲା, ତାକୁ ଉପଲବ୍ଧି କଲା ପରେ ସରକାର, ଆଗରୁ UGC ପୂର୍ବରୁ ଥିଲା, ପରବର୍ତ୍ତୀ ସମୟରେ ସରକାର OBC minority ଭାଇମାନଙ୍କର ଭଉଣୀମାନଙ୍କ ଅତ୍ୟାଚାର ଜାଣିଲା ପରେ ତାଙ୍କୁ ସାମିଲ କଲା ପରେ ନୂଆ ଅଧିନିୟମ 2024 ଆଣିଲେ। ତେଣୁ ଆମେ ଖୁସି ହେଉଛୁ, ସେଇ UGC ନିୟମାବଳୀ 2024 ଲାଗୁ କରାଯାଉ, ଯାହାଦ୍ୱାରା କି କୌଣସି ST, SC, OBC, minority କୌଣସି ପ୍ରକାର ଅତ୍ୟାଚାରରେ ଶିକାର ହେବେ ନାହିଁ।
ଆଉ ଏଇଥିପାଇଁ ଯେହେତୁ ଅତୀତରେ ଅନେକ ଘଟଣା ଘଟିଛି ଭାରତରେ, 2012ରେ ମାନେ ସେ ଘଟଣା ଗୁଡ଼ାକ ଦେଖିକି ସୁପ୍ରିମକୋର୍ଟ ଗୋଟେ ମାନେ UGCକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଏମିତି କିଛି ନିୟମ ଆଣ, ଯେଉଁ ନିୟମ ଦ୍ୱାରା କି SC, ST, OBC, minority ଏବଂ ବିକଳାଙ୍ଗ ପିଲାମାନେ ମାନେ ସୁରକ୍ଷିତ ହେବେ। କିନ୍ତୁ UGC ଟିକେ ଖାମଖିଆଲ କରି ନେଇନଥିଲା। ପରବର୍ତ୍ତୀ ସମୟରେ 2016ରେ ରୋହିତ ଭେମୁଲା, 2019ରେ ଆମର ପାୟଲ ଲାଖଭି, ଏ ଦୁଇ ଜଣ ସୁଇସାଇଡ଼ କଲେ। ତ ସୁଇସାଇଡ଼ର ଉଦ୍ଦେଶ୍ୟ କାରଣ ଜଣାପଡ଼ିଲା କି ଜାତି ପ୍ରଥାରେ ଏମାନଙ୍କୁ ନିର୍ଯାତନା ଦିଆଯାଇଥିଲା, ସେଥିପାଇଁ ସୁଇସାଇଡ଼ କଲେ। ତ ସୁପ୍ରିମକୋର୍ଟ ଆଉ ଥରେ UGCକୁ ଗୋଟେ ନିର୍ଦ୍ଦେଶ ଦେଲେ କି ତୁମେମାନେ ଏମିତି କିଛି ନିୟମ ଆଣ, ଯେଉଁଦ୍ୱାରା କି ଆମର SC, ST, OBC, minority ପିଲା ସୁରକ୍ଷିତ ରହିବେ। ତ UGC ଯେତେବେଳେ ତାଙ୍କର ଗୋଟେ ଷ୍ଟାଣ୍ଡିଂ କମିଟି ଗଠନ କରିକିନା ସର୍ଚ୍ଚ କଲା କେଉଁ କେଉଁ ୟୁନିଭର୍ସିଟି କ'ଣ କ'ଣ ଘଟଣା।